ଜାତୀୟ ରାଜପଥରେ ଜଳିଲା ଗୋ ଚାଲାଣ ଗାଡ଼ି। ଗାଡ଼ିରୁ 12ଟି ଗୋରୁ ଉଦ୍ଧାର। 16 ନମ୍ବର ଏନ୍ଏଚ୍ର ନଳାଙ୍ଗ ନିକଟରେ ବେଆଇନ ଭାବରେ ଗୋ ଚାଲାଣର ଖବର ପାଇ ପିକଅପ୍ ଭ୍ୟାନ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗାଡ଼ିରୁ 12ଟି ଗୋରୁଙ୍କୁ ଉଦ୍ଧାର କରିବା ପରେ ଗାଡ଼ିକୁ ଜାଳିଦେଲେ। ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ପରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। କୌଣସି ସୂତ୍ରରୁ ଖବର ପାଇ ସ୍ଥାନୀୟ ଗୋ ସେବକମାନେ ଗୋରୁ ବୋଝେଇ ଗାଡ଼ିକୁ ନଳାଙ୍ଗ ଛକରେ ଥିବା ଏକ ପେଟ୍ରୋଲ ପମ୍ପ ସମ୍ମୁଖ ରାସ୍ତାରେ ଅଟକାଇଥିଲେ। ଗାଡ଼ିରୁ 12ଟି ଗୋରୁଙ୍କୁ ଉଦ୍ଧାର ପରେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଫଳରେ ଜାତୀୟ ରାଜପଥର ଗୋଟିଏ ପାର୍ଶ୍ୱରେ ଦୀର୍ଘ ଘଣ୍ଟାଏ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ଗ୍ରାମାଞ୍ଚଳ ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ପିକଅପ୍ ଭ୍ୟାନ୍କୁ ଜବତ କରି ଗୋସେବକମାନେ ଗୋରୁମାନଙ୍କୁ ବାହାର କରିଦେଇଥିଲେ ଏବଂ ତାପରେ ନିଆଁ ଜାଳି ଦେଇଥିଲେ ସେ ପିକଅପ୍ରେ। ପୁରା ଥିଲା କ'ଣ ଘଟଣା, ନରେନ୍ଦ୍ର?
ହଁ ଏଲିନା, ଆଜି 16 ନମ୍ବର ଜାତୀୟ ରାଜପଥର ନଳାଙ୍ଗ ଛକ ନିକଟରେ ଏକ ପେଟ୍ରୋଲ ପମ୍ପ ସମ୍ମୁଖରେ ଏବଂ ପିକଅପ୍ ଭ୍ୟାନରେ 12 ଗୋଟି ଗୋରୁକୁ ବେଆଇନ ଭାବେ ବୋଝେଇ କରି ଅତି ଦୟନୀୟ ଅବସ୍ଥାରେ ଭଦ୍ରକ ଅଭିମୁଖେ ଅଣାଯାଉଥିଲା। ଏବଂ ଏହି ଖବର ପାଇ ସ୍ଥାନୀୟ ଗୋସେବକମାନେ ଗାଡ଼ିଟିକୁ ସେଇ ପେଟ୍ରୋଲ ପମ୍ପ ସମ୍ମୁଖ ରାସ୍ତାରେ ଜାତୀୟ ରାଜପଥରେ ହଠାତ୍ ଅଟକାଇଥିଲେ ଏବଂ ଅଟକାଇବା ଦେଖି ଏବଂ ଯୋଉ ଗାଡ଼ିର ଯୋଉ ପିକଅପ୍ ଭ୍ୟାନର ଡ୍ରାଇଭର ଏବଂ ହେଲ୍ପର ଯେହେତୁ ଗୋସେବକମାନେ ଉତ୍ତ୍ୟକ୍ତ ହୋଇ ଗାଡ଼ିଟିକୁ ଅଟକାଉଛନ୍ତି, ଏହାକୁ ଦେଖି ଗାଡ଼ିଟିକୁ ରଖି ଅଚାନକ ଭାବେ କେଉଁଆଡ଼େ ପଳେଇ ଯାଇଥିଲେ ଡ୍ରାଇଭର ହେଲ୍ପର। ଏବଂ ଏଥିରେ ଉତ୍ତ୍ୟକ୍ତ ଯେ ଗୋସେବକମାନେ ପ୍ରଥମେ ଗୋରୁ ଗୁଡ଼ିକୁ ଉଦ୍ଧାର କରିଥିଲେ ଏବଂ ସେଇ ଦୁଇମାନଙ୍କ ମଧ୍ୟରୁ 12 ଗୋଟି ଗୋରୁକୁ ଉଦ୍ଧାର କରିଥିଲେ। ଦୁଇ ଗୋଟିକୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଅଛନ୍ତି, ଏବେ ବି ରାସ୍ତାରେ ପଡ଼ିଛି, ସେମାନଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଅଛି। ଏବଂ ଅନ୍ୟ 10 ଗୋଟି ଗୋରୁ ମଧ୍ୟ ବିଭିନ୍ନ ଜାଗାକୁ ଛାଡ଼ି ଦେଇଥିଲେ। ଏବଂ ଏଥିରେ ଉତ୍ତ୍ୟକ୍ତ ହେଇ ଏବଂ ଗୋସେବକମାନେ ଏବଂ ପିକଅପ୍ ଭ୍ୟାନରେ ନିଆଁ ଲଗାଇଥିଲେ। ହୁତୁ ହୁତୁ ହୋଇ ନିଆଁଟି ଜଳିଥିଲା ଏବଂ ଯୋଉ ଆମର ହାଇୱେ ପେଟ୍ରୋଲିଂ ପୋଲିସ ଯୋଉ ରାତିରେ ଏବଂ ଦିନରେ ସକାଳୁ ଯୋଉ ପେଟ୍ରୋଲିଂ କରେ, ସେ ତୁରନ୍ତ ଖବର ଦମକଳ ବାହିନୀକୁ ଦେଇଥିଲେ ଏବଂ ରୁରାଲ ଥାନାକୁ ଦେଇଥିଲେ ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା। ଶହ ଶହ ଲୋକଙ୍କ ରୁଣ୍ଡୀଭୂତ ହୋଇଥିଲା ଏବଂ ଉତ୍ତ୍ୟକ୍ତ ଲୋକମାନେ ଯେହେତୁ ଏଠି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ, ପୁଲିସ ସେମାନଙ୍କୁ ବୁଝିବା ସହିତ ଏବଂ ଦମକଳ ପ୍ରଥମେ ଗୋସେବକମାନେ ଛାଡ଼ି ନଥିଲେ। ତେବେ ଯାହା ପଛରେ ବୁଝାବୁଝି କଲା ପରେ ଯେହେତୁ ଅଧା ଗାଡି ଜଳି ସାରିଥିଲା ଏବଂ ଗାଡି ଯେହେତୁ ଉଭୟ ରାସ୍ତାର ଉଭୟ ପାର୍ଶ୍ୱରେ ଗୋଟିଏ ଗୋଟିଏ ସାଇଡରେ ସମ୍ପୂର୍ଣ୍ଣ 16 ନମ୍ବର ଜାତୀୟ ରାଜପଥରେ ଗାଡି ଚଳାଚଳ ବନ୍ଦ ଥିଲା, ଏସବୁ ଦୃଷ୍ଟିରେ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କ ଗୋସେବକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶେଷରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲା ଏବଂ ଆୟତ୍ତ କରିସାରିଲା ପରେ ପୋଡା ଗାଡିକୁ ଗୋଟେ ସାଇଡ କଲା ପରେ ପାଖାପାଖି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ପରେ ଗୋଟିଏ ସାଇଡରେ ଗାଡି ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହାକୁ ନେଇ ମଧ୍ୟ ସେଠାରେ ମଧ୍ୟ ସାଫା ଉତ୍ତେଜନାମୂଳକ ସୃଷ୍ଟି ହେଇଛି, କାହିଁକିନା ବାରମ୍ବାର ଯୋଉ ବେଆଇନ ଭାବରେ ଗୋ ଚାଲାଣ ହେଉଛି, ଏହାକୁ ନେଇ ଯୋଉ ବିଭିନ୍ନ ସମୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି, ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ଗୋସେବକମାନେ ମଧ୍ୟ ଦାବି କରିଛନ୍ତି। ତେବେ ଯାହା ହେଉ ପୁଲିସ ଉତ୍ତ୍ୟକ୍ତ ଗୋସେବକମାନଙ୍କ ସହିତ ଆଲୋଚନା କରି, ଯେହେତୁ ଜାତୀୟ ରାଜପଥ ଗୁରୁତ୍ୱପୂର୍ଣ୍ଣ ରାଜପଥ, ଏହି ଜାତୀୟ ରାଜପଥରେ ଦୈନିକ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପଶ୍ଚିମବଙ୍ଗ, ଝାଡଖଣ୍ଡ ଦେଇ ଗାଡି ଯାଉଛି, କେରଳ କୁହନ୍ତୁ, ତାମିଲନାଡୁ ଯାଉଛି, ଭୁବନେଶ୍ୱର ଯାଉଛି, ଏପଟେ ଯାଉଛି। ତେଣୁ ଯେହେତୁ ଗାଡି ଚଳାଚଳ ବନ୍ଦ ଥିଲା, ତେଣୁ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କଲା ପରେ ଏବଂ ନିଆଁକୁ ଆୟତ୍ତ କରି
ବିଲକୁଲ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଯାଇଥିଲା, ତାପରେ ନିଆଁକୁ ଆୟତ୍ତ କରାଯାଇଥିଲା। କିନ୍ତୁ ଯେଉଁଭଳି ଭାବରେ ବେଆଇନ ଗୋ ଚାଲାଣ ହେଉଥିଲା, ପିକଅପ୍ ଭ୍ୟାନ୍ରେ 12ଟି ଗୋରୁଙ୍କୁ ଦୟନୀୟ ଅବସ୍ଥାରେ ନିଆଯାଉଥିଲା, ତାକୁ ଅଟକାଇଥିଲେ ଗୋ ସେବକମାନେ ଏବଂ ଗୋରୁମାନଙ୍କୁ ଉଦ୍ଧାର କରିବା ପରେ ନିଆଁ ଲଗାଇ ଦେଇଥିଲେ ପିକଅପ୍ ଭ୍ୟାନ୍ରେ। ସେଥିପାଇଁ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା ଅନେକ ସମୟ ଧରି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତାପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଧନ୍ୟବାଦ ନରେନ୍ଦ୍ର ଆପଣଙ୍କୁ।